ଗଣକବି ବୈଷ୍ଣବ ପାଣିଙ୍କ ସାଧନା ପୀଠରେ 140ତମ ଜୟନ୍ତୀ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ମାଳିହତା ଗ୍ରାମର ମା କ୍ଷେତ୍ରଫାଳିନୀ ପୀଠଟି ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ସାଧନା ପୀଠ। ଏହି ସାଧନା ପୀଠରେ କବି ତାଙ୍କର ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ ରଚନା କରିଥିଲେ। କବିଙ୍କ 140ତମ ଜନ୍ମ ଜୟନ୍ତୀ ମାହାଙ୍ଗାରେ 6 ଦିନ ବ୍ୟାପୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ନେତା ଓ ରାଜନେତା ଭାବେ ଆକାଶ ଦାସ ନାୟକ, ଅଭିନେତା କୁନା ତ୍ରିପାଠୀ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ପାଣିପ୍ରେମୀ ଯୋଗଦେଇ ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର ମୁଖ୍ୟ ବିନ୍ଧାଣୀ ଥିଲେ ବୋଲି ମତପୋଷଣ କରିଥିଲେ। ପାଣି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଜଳେଶ୍ୱରପୁର ନନ୍ଦୀବଟ ମହାପୁରୁଷ ଗୀତିନାଟ୍ୟ ପରିବେଷଣ କରିଥିଲା ପାଣିଙ୍କ ବିରଚିତ କାଳ୍ପନିକ ଗୀତିନାଟ୍ୟ କମଳିନୀ ଉପାଖ୍ୟାନ।
ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃପାଶୀଲ ମିଶ୍ର ମହୋଦୟ, ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ମହୋଦୟ, ଅଧ୍ୟକ୍ଷା ଶ୍ରୀମତୀ
ଏ ମାଟି ସେତେବେଳେ ସ୍ୱାଧୀନତା ସଂଗ୍ରାମର ଆହ୍ୱାନ ଦେଇଥିଲା, ନଥିଲା ସେତେବେଳେ ବଡ଼ ବଡ଼।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କ ମାଟିରେ ଆମେ ପାଦ ଦେଇଛୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ ହେଉଛି। ଦ୍ୱିତୀୟ ପୂଜାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବରେଣ୍ୟ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଇଛି। ଆୟୋଜକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏ ମାହାଙ୍ଗା ଅଞ୍ଚଳର ସମସ୍ତ ଆୟୋଜକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଦ୍ୱିତୀୟ ପୂଜାଙ୍କୁ ଯେଭଳି ଭାବରେ ସମ୍ମାନ ପ୍ରଦର୍ଶନ କରାହେଇଛି, ନିଶ୍ଚିତ ଭାବରେ ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍।
ଜୟନ୍ତୀ, ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦଯାପନ ଉତ୍ସବରେ ତାଙ୍କୁ ଆମେ ମନେ ପକେଇଛୁ ସମସ୍ତେ। ତାଙ୍କର ନାଟକ, ତାଙ୍କର ଗୀତ, ତାଙ୍କର କବିତା ଏବଂ ତାଙ୍କର ଯେଉଁ ଜ୍ଞାନ ଗରିମା ଯୋଗୁଁ ମାହାଙ୍ଗା ମାଟି ମଧ୍ୟ ଗର୍ବିତ ଏବଂ ଆମେ ମାଟିକୁ ଆସି ନିଜକୁ ଧନ୍ୟ ମନେ କରୁଛୁ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ଯେଉଁ ନାଟକ, ଯେଉଁ କବିତା, ସେ କବିତାରେ ଭବିଷ୍ୟତ ବଂଶଧରମାନେ ଉଦ୍ବୁଦ୍ଧ ହେବାକୁ ଆମେ ଆହ୍ୱାନ।
ର କଥା ନିଶ୍ଚିତ ଭାବରେ ଗଣକବି ବୈଷ୍ଣବ ପାଣି, ଯିଏକି ଦୀପ ସଦୃଶ ଥିଲେ ସମଗ୍ର ଓଡ଼ିଆ ନାଟ୍ୟ ଜଗତର, ଏକାଧାରରେ ଗାୟକ, ବାୟକ, ସ୍ୱର ସଂଯୋଜକ ଏବଂ ତା ସାଙ୍ଗେ ସାଙ୍ଗେ ଜଣେ ଅଭିନେତା ଏବଂ ସାମାଜିକ ମୂଲ୍ୟବୋଧର କଥା ସାମ୍ନାକୁ ଆଣିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା, ନିଶା ବିରୁଦ୍ଧରେ ହଉ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହଉ, ଗଣକବିଙ୍କର ରଚନା ବ୍ୟାପକ, ବିସ୍ତୃତ। ଏବଂ ଆଜି ମୁଁ ଏଠି ଆସିକି ଉପସ୍ଥିତ, ମୁଁ ଗତ ବର୍ଷ ମଧ୍ୟ ଆସିଥିଲି, କୋଠପଦା ଆସିଥିଲି, ସେଟା ଗଣକବିଙ୍କ ଜନ୍ମସ୍ଥାନ। ଆଜି ମୁଁ ଯୋଉଠି ଆସିକି ପହଞ୍ଚିଛି, ଆଜି ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଇଏ ହେଉଛନ୍ତି ଗଣକବି। ଏଇଠି ପ୍ରଥମେ ତାଙ୍କର ଗୋଟେ ନାଟକ ଲେଖିଥିଲେ, ଗୀତିନାଟ୍ୟ ଲେଖିବା ଆରମ୍ଭ କରିଥିଲେ। ଏବଂ ଆପଣ ପରବର୍ତ୍ତୀ ସମୟର ଯୋଉ ପିଢ଼ିକୁ ଦେଖନ୍ତୁ, ସେଇ ପିଢ଼ି କୌଣସି ନା କୌଣସି ମତେ ଗଣକବିଙ୍କ ରଚନା ଦ୍ୱାରା ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ ହେଇଛି, ଉତ୍ସାହିତ ହେଇଛି ଏବଂ ସେଇ ସମ୍ପର୍କୀୟ କଥା ହିଁ ଲେଖିଛନ୍ତି। ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳର ବିଧାୟକ ଏବଂ ଗଣକବି ସାଂସ୍କୃତିକ ପରିଷଦର ଯିଏ ମୁଖ୍ୟ ଅଛନ୍ତି, ମୋ ବନ୍ଧୁ ପ୍ରତାପ ଜେନା ବିଧାୟକ ମହୋଦୟ, ଏବଂ ସିଏ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଗଣକବିଙ୍କର ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। କିଛି ଅପ୍ରକାଶିତ ପାଣ୍ଡୁଲିପି ଗଣକବିଙ୍କ ରହିଯାଇଛି, ଯୋଉଟାକି ଆମମାନଙ୍କ ପାଇଁ ସାମ୍ନାକୁ ଆଣିବାଟା ବହୁତ ଜରୁରୀ। ଏବଂ ମୁଁ ମଧ୍ୟ ଏ କାମରେ ଗୁଣ୍ଡୁଚି ମୂଷା ସଦୃଶ, ଯେତିକି ମୋ ପକ୍ଷରେ ସକ୍ଷମ ହବ, ମୁଁ ଯେତିକି ସକ୍ଷମ ହେବି, ସେ କଥା ନିଶ୍ଚିତ ଭାବରେ ମୁଁ କରିବି। ଗଣକବିଙ୍କ ଆଶୀର୍ବାଦ ଆମ ଉପରେ ରହୁ।
ଜନତାଙ୍କ କବି, ଗଣଙ୍କ କବି। ଜୟ ଜଗନ୍ନାଥ, ଜୟ ଗଣ।
ଧନ୍ୟବାଦ ଦଉଛି ଯେଉଁମାନେ ମିଳିତ ଭାବରେ ଆଜିର ଏହି ବିଶେଷ ଭାବରେ ଧନ୍ୟବାଦ ଶ୍ରୀକୃଷ୍ଣପୁର ସ୍କୁଲର ପ୍ରଧାନ ଶିକ୍ଷକ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।